ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ 3:35ରୁ ଉଠି ଯାଇଛି। ତାପରେ ଠାକୁର ପୂଜା ଆରାମସେ କରିନେଲି, କାହିଁକିନା ଗ୍ରହଣରେ 5ଟା ଆଗରୁ ଠାକୁର ପୂଜା କରିବାର ଥିଲା। ସୋ ମୁଁ ଏବେ ରେଡ଼ି ହେଇଯାଇଛି ଡଙ୍ଗା ବସାଇବା ପାଇଁ। ବୋଉର ମୋର ଗଲୁ ଗାୟତ୍ରୀ ମନ୍ଦିର। ତାପରେ ବୋଉଙ୍କ ତ ଜାଣିଥିବେ, ଗାୟତ୍ରୀଙ୍କ ସାଙ୍ଗରେ ଅଲଗା ପ୍ରକାର ଲଗାବ ଥାଏ। ସୋ ଆମେ ଏବେ ନଦୀ ପଠାରେ ପହଞ୍ଚି ଯାଇଛୁ ଆଉ ଏଇଠିକାର ଦୃଶ୍ୟଟା ବହୁତ ହି ବଢ଼ିଆ ଥିଲା ରାତି 3ଟା ବେଳେ। ଆଉ ଆମେ ବି ଆମର ଡଙ୍ଗାଟାକୁ ଭସେଇ ଦେଲୁ। ଆଉ ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ବଡ଼ ଡଙ୍ଗାଟେ ତିଆରି ହେଇକି ଥୁଆ ହେଇଛି। ଆଉ ବୋଉ ଏଇଠି ଆମ ଡଙ୍ଗାଟାକୁ ରେଡ଼ି କରୁଛି, ଆମେ ଏବେ ଭସେଇବୁ। ବୋଉ ଫାଷ୍ଟ ଗଲା ଭସେଇବା ପାଇଁ, ତାପରେ ମୁଁ ଯିବି। ଦେଖନ୍ତୁ, ଏଠି ବୋଉ ଭସେଇ ସାରିଲାଣି ଆଉ ମୁଁ ଏବେ ଭସେଇବାକୁ ଯାଉଛି। ଡଙ୍ଗା ଭସେଇବାକୁ କାହାକୁ ବା ଭଲ ନ ଲାଗେ? ଛୋଟବେଳେ ତ ଆମେ ସମସ୍ତେ ଡଙ୍ଗା ଭସାଉଥାଉ। ଆ କା ମା ବହି କହିକି ଆମେ ବଢ଼ିଆ ସେ ଡଙ୍ଗା ଭସେଇ ଦେଲୁ। ଆଉ ତାପରେ ଦେଖନ୍ତୁ, ମୋ ଡଙ୍ଗାଟି କେତେ ସୁନ୍ଦର ଭାବେ ଚାଲି ଯାଉଛି। ଆଉ ଏଠି ଲୋକମାନେ ସବୁ ବାଣ ବି ଫୁଟାଉଛନ୍ତି। ତାପରେ ଆମେ ମନ୍ଦିରକୁ ଆସିଲୁ, ମନ୍ଦିରରେ ଦୀପ ଫିପ ସବୁ କିଣିଲୁ। ତାପରେ ଆମେ ଗଲୁ ଶିବ ମନ୍ଦିର। ଶିବ ମନ୍ଦିରରେ ଦୀପ ଦେଲୁ, କାରଣ ଜଲ୍ଦି ଜଲ୍ଦି ନ କଲେ ଗ୍ରହଣ କାଳ ଷ୍ଟାର୍ଟ ହେଇଯାଇଥାନ୍ତା। ତାପରେ ଆମେ ଗଲୁ ଜଗନ୍ନାଥ ମନ୍ଦିରକୁ। ଆଉ ଜଗନ୍ନାଥଙ୍କର ବି ବଢ଼ିଆ ଦର୍ଶନ ହେଲା। ଏଠି ବି ଆମେ ଦୀପ ଜାଳିଲୁ। ତାପରେ ମୁଁ ଘରକୁ ଆସି ରୂପମକୁ ନେଇକି ଗଲି ଆଉ ରୂପମ ବି ଭସେଇଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।